ଜାଗରରେ ଶିବକୁ ବାନ୍ଧିଲା ପୋଲିସ। ଲକ୍ଷ୍ମୀଙ୍କୁ ମର୍ଡର କରି ଫେରାର ଥିଲା ଶିବ। ପ୍ରେମିକା ଘରେ ହତ୍ୟା କରି ଛାତ ବାଟେ ମାରିଥିଲା ଛୁ। ଶିବରାତ୍ରି ପାଇଁ ଚଳଚଞ୍ଚଳ ଥାଏ ଗାଁ। ଆଉ ଏହାରି ଭିତରେ ପ୍ରେମିକା ଘରକୁ ପଲସର ଯୋଗେ ବାହାରି ଯାଇଥିଲା ପ୍ରେମିକ ଶିବ। ରାତି ପାହିଲେ ଜାଗର ଥିବାରୁ ପ୍ରେମିକକୁ ପାଖରେ ପାଇ ଭାରି ଖୁସି ଥିଲା ପ୍ରେମିକା ଲକ୍ଷ୍ମୀ। ଏମିତିକି ସେଦିନ ଘରେ ମା ବି ନଥିଲା। ବିବାହ କାର୍ଯ୍ୟରେ ବନ୍ଧୁଙ୍କ ଘରକୁ ଯାଇଥିଲେ। ଘରେ କେବଳ ଲକ୍ଷ୍ମୀଙ୍କର ମାନସିକ ଅନଗ୍ରସର ଭଉଣୀ ଥିଲା। ଭଉଣୀ ଛାତ ଉପରେ ଥିବାବେଳେ ଲକ୍ଷ୍ମୀ ଏବଂ ଶିବଙ୍କ ମଧ୍ୟରେ କିଛି ଘଟିଥିଲା। ରକ୍ତମୁଖା ହୋଇପଡ଼ିଥିଲା ଶିବ। ଆଉ ଲକ୍ଷ୍ମୀଙ୍କ ବେକକୁ ପ୍ରେମିକାର ସ୍କାର୍ପରେ ଚିପି ହତ୍ୟା କରିଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଛାତ ବାଟେ ଛୁ ମାରିଥିଲା ଶିବ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ, ଆଉ ଯାହାକୁ ନେଇ ପୋଲିସ କରିଛି ପ୍ରେସମିଟ୍।
7 ତାରିଖ ଦିନ ଗୋଟେ ଯୁବତୀଙ୍କୁ ଲୋକନାଥ ପ୍ରସାଦ ଶାସନରେ ଆମେ ତାଙ୍କ ଘରେ ସସ୍ପିସିୟସ୍ କଣ୍ଡିସନରେ ମୃତ୍ୟୁ ଅବସ୍ଥାରେ ପାଇଥିଲୁ ଏବଂ ସବସିକ୍ୱେଣ୍ଟଲି ଆମେ UD case number 11/24 Kamakhyanagar registration ହେଇକି ଏନକ୍ୱାରି ହେଉଥିଲା। ଏନକ୍ୱାରିରୁ ଜଣାପଡ଼ିଥିଲା ଯେ ଏଇଟା କେସ୍ ଅଫ୍ ମର୍ଡ଼ର ଏବଂ ଯିଏ ବି ଅଭିଯୁକ୍ତ ଥିଲେ ଶିବପ୍ରସାଦ ସେନାପତି, ତାଙ୍କୁ ଆମେ ଆରେଷ୍ଟ କରିଛେ। ଆଜି ସେ କୋର୍ଟ ଚାଲାଣ ହେଉଛନ୍ତି ଏବଂ ପ୍ରାଇମେରୀ କଜ୍ ଅଫ୍ ମର୍ଡ଼ର ବା ମୋଟିଭ୍ ଅଫ୍ ମର୍ଡ଼ର ହେଉଛି ତାଙ୍କର ଯେଉଁ ଲଭ୍ ଆଫେୟାର ଥିଲା, ତାପର ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଆରାଇଜ୍ କରିଥିଲା ଏବଂ ସେଇ ଡିସ୍ପ୍ୟୁଟ୍କୁ ନେଇକି ମର୍ଡ଼ର ଘଟଣା ଘଟିଛି।
ଝିଅକୁ ହରାଇ ଗାଁ ଦାଣ୍ଡରେ ଗଡ଼ି ଯାଉଛି ମା, ଛାତି ଫଟାଇ କାନ୍ଦୁଛି। ପରିବାର ଲୋକେ ସମସ୍ତେ ଆଶ୍ଚର୍ଯ୍ୟଚକିତ। ଏମିତି କ'ଣ ହେଲା? ସେଜ ଉପରେ ଶୋଇଥିବା ଝିଅ ଆଉ ହଲଚଲ ହେଉନି। ବେକରେ ରହିଛି ସ୍କାର୍ଫର ବଡ଼ ଦାଗ। ଗତ 7 ତାରିଖରେ କାମାକ୍ଷାନଗର ଥାନା ଲୋକନାଥପୁର ଶାସନ ଗାଁରେ ଏହି ହତ୍ୟା ଘଟଣା ଘଟିଛି। ଆଉ ଯୁବତୀଙ୍କୁ ବନ୍ଦ କୋଠରୀ ଭିତରେ ହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ପାଟନା ଗାଁର 22 ବର୍ଷୀୟ ଯୁବକ ଶିବପ୍ରସାଦ ସେନାପତି। ଶିବପ୍ରସାଦ ଦୀର୍ଘ ଦିନ ଧରି ଲୋକନାଥପୁର ଶାସନ ଗାଁର ଯୁବତୀ ଲକ୍ଷ୍ମୀପ୍ରିୟାକୁ ପ୍ରେମ କରି ଆସୁଥିଲେ। ଗତ 7 ତାରିଖ ଦିନ ବିଳମ୍ବିତ ରାତିରେ ନିଜର ବାଇକ୍ ଯୋଗେ ଲକ୍ଷ୍ମୀଙ୍କ ଘରକୁ ଯାଇଥିବା ବେଳେ ସେହି ଦିନ ହିଁ ହତ୍ୟା କରି ଫେରାର ହୋଇଯାଇଥିଲା ଶିବ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।